କ୍ଷମା ମାଗିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ରବିବାର ବ୍ୟକ୍ତିଗତ ଭାବରେ କାଉନସିଲରେ ହାଜର ହୋଇ କ୍ଷମା ମାଗିଛନ୍ତି। ସୂଚନାଯୋଗ୍ୟ, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବାରୁ ମାନ୍ୟବର ସୁପ୍ରିମକୋର୍ଟ ଆବେଦନକାରୀ ଅର୍ଦ୍ଧେନ୍ଦୁ ଦାସଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡାଦେଶ ପ୍ରଦାନ କରିଥିଲେ। ତେଣୁ ଜଗନ୍ନାଥ ସେନା ଅର୍ଦ୍ଧେନ୍ଦୁ ଦାସଙ୍କୁ ସମର୍ଥନ କରି ରାଜ୍ୟରେ ଥିବା ସମସ୍ତ କୋର୍ଟ ସମ୍ମୁଖରେ ଜୋତା ପଲିସ କରି 1 ଟଙ୍କା ଲେଖାଏଁ ଆଦାୟ କରି ଏହି 1 ଲକ୍ଷ ଟଙ୍କା ଜୋରିମାନା ଶୁଝିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏପରି ଏକ ଅଭିନବ ସଚେତନତା କାର୍ଯ୍ୟକ୍ରମ ଆଇନଜୀବୀ ଭାବରେ ଚାଲୁ କରିଥିଲେ। ଏହି ସମୟରେ ଓକିଲ ପୋଷାକ ପରିଧାନ କରିଥିଲେ ବୋଲି ରାଜ୍ୟ ବାର୍ କାଉନସିଲ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ବ୍ୟକ୍ତିଗତ ଭାବରେ କାଉନସିଲରେ ହାଜର ହେବାକୁ ପିକୁ ପଟ୍ଟନାୟକଙ୍କ ସହ ସସ୍ମିତା ମିଶ୍ର, ବରିଷ୍ଠ ଆଇନଜୀବୀ ବୃନ୍ଦାବନ ବରାଳଙ୍କୁ ମଧ୍ୟ ନୋଟିସ୍ କରିଥିଲେ। ତେଣୁ ବାର୍ କାଉନସିଲଙ୍କ ଆଦେଶକୁ ସମ୍ମାନ ଜଣାଇ ଜଗନ୍ନାଥ ସେନା ଓ ସହଯୋଗୀ ଆଇନଜୀବୀ କାଉନସିଲରେ ହାଜିର ହୋଇ ଏଭଳି କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କରିବା ସହିତ ଭବିଷ୍ୟତରେ ଏଭଳି କରିବେ ନାହିଁ ବୋଲି କହିଛନ୍ତି।
ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ଆମେ ଓକିଲ ତ ଆମେ ଆଇନଜୀବୀ ଏବଂ ତା ସହିତ ଆମେ ଜଗନ୍ନାଥ ସେନା ପାଇଁ କାମ କରୁ। ତେଣୁ ଯେତେବେଳେ ଜଣେ ଆବେଦନକାରୀ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ସୁପ୍ରିମକୋର୍ଟ ଗଲେ, ଦେଖନ୍ତୁ ସେଠି ଜ୍ଞାନବାପୀ କେସ୍ ଚାଲିଛି, ସେଠି କାଶୀ ବିଶ୍ୱନାଥ ଚାଲିଛି, ରାମ ମନ୍ଦିର ଚାଲିଛି, କୃଷ୍ଣ ମନ୍ଦିର ଚାଲିଛି, କାହାକୁ ଫାଇନ୍ ହେଉନି, ଆମକୁ ଲକ୍ଷେ ଟଙ୍କା ଫାଇନ୍ ହେଲା, ଜଗନ୍ନାଥ ମନ୍ଦିର ପାଇଁ କାହିଁ ଯାଇଥିଲେ? ତ ସେ ତାଙ୍କ ପାଇଁ ଯାଇନଥିଲେ। ସେଥିପାଇଁ ଆମେ କ'ଣ କଲୁ, କୋର୍ଟ ପିନ୍ଧିକିରି ଜୋତା ପଲିସ କରି ଟଙ୍କା ଟଙ୍କା ଆଦାୟ କଲୁ ତାଙ୍କୁ ଦେବା ପାଇଁ, ଯେହେତୁ ଜଗନ୍ନାଥଙ୍କ କାମ ପାଇଁ ସେ ଯାଇଥିଲେ ଏବଂ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା, 66 ଦିନ ଜେଲ୍ ବି ଗଲେ। ତ ମହାପ୍ରଭୁଙ୍କ ପାଇଁ ଯେତେବେଳେ ଏତକ ତ୍ୟାଗ ସେ କରିଥିଲେ, ଆମେ ଯାଇକି ଯେତେବେଳେ ଆଦାୟ କଲୁ, ସମସ୍ତେ ଓକିଲ, ଷ୍ଟେଟ୍ ବାର୍ କାଉନସିଲ୍ ଯିଏ ଆମର ମା, ଯାହାଙ୍କ ଯୋଗୁଁ ଆମେ ଲାଇସେନ୍ସ ପାଇଛୁ, ସେ ଆମକୁ ନୋଟିସ୍ କଲେ, ତମେ କୋର୍ଟ ପିନ୍ଧି କାହିଁ ଏ କାମ କଲ, କୋର୍ଟ ଏବଂ ବ୍ୟାଣ୍ଡ ପିନ୍ଧିକିରି। ସେଇଟା ଗୋଟେ ରଙ୍ଗ ଥିଲା, ଆମେ ଜାଣିନଥିଲୁ ଯେ ବ୍ୟାଣ୍ଡ ପିନ୍ଧିକି ଏଇଟା କରାଯାଏନି। ଆମେ ଆଉ ରିପିଟ୍ କରିବୁ ନାହିଁ ବୋଲି ଆଜି କହିଲୁ ଏବଂ ସିଏ ମଧ୍ୟ ଖୋଲାଖୋଲି କହିଲେ ଯେ ନାଇଁ, ଏଇଟା ଗୋଟେ ଇମୋସନାଲି ତମେ କରିଥିଲ, ତମର ଇଣ୍ଟେନସନ୍ କିଛି ନଥିଲା, ଭାବପ୍ରବଣତାର ସହିତ କରିଥିଲ ଜଗନ୍ନାଥଙ୍କ ପାଇଁ, ଆମେ ଜାଣିଛୁ ତମ ବିଷୟରେ, ଆଉ ସେଥିପାଇଁ ତମକୁ ଆଉ ଏଥିରୁ ତମକୁ ଇଏ କରାଗଲା, ନିର୍ଦ୍ଦୋଷରେ ତମକୁ ଇଏ କରାଗଲା, ଆଉ ଭବିଷ୍ୟତରେ ଏମିତି ରିପିଟ୍ କରିବ ନାହିଁ।
କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।